କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଏକ ସମ୍ବେଦନଶୀଳ ଘଟଣା। ପୁଅ ବୋହୂର ଅତ୍ୟାଚାରରେ ଅତିଷ୍ଠ ହୋଇ ଜଣେ ବରିଷ୍ଠ ନାଗରିକ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଯେଉଁ ବାପ ପିଲାକୁ ଛୋଟଠାରୁ ବଡ଼ କରିବା ପର୍ଯ୍ୟନ୍ତ ବିଭିନ୍ନ ଝଡ଼ ଝଞ୍ଜା ସହି ପୁଅକୁ ସମାଜରେ ପ୍ରତିଷ୍ଠା କରେ, ସେହି ପୁଅ ବାପା ପରିଣତ ବୟସରେ ହତାଦର କରିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏହିଭଳି ଘଟଣା ଘଟିଛି କଟକ ଜିଲ୍ଲା କୁଣ୍ଡି ଗ୍ରାମ ପଞ୍ଚାୟତ କୁଣ୍ଡି ଗ୍ରାମର ଶେଖ ଅବଦୁଲ ରହେମାନ ଖାଁଙ୍କ ପରିବାରରେ। ଦୁଇ ପୁଅ, ଦୁଇ ବୋହୂ, ତିନି ଜଣ ଝିଅକୁ ନେଇ ତାଙ୍କର ପରିବାର। ଝିଅ ତିନି ଜଣଙ୍କ ବାହାଘର ସରିଯାଇଛି। ବର୍ତ୍ତମାନ ଦୁଇ ପୁଅ ଓ ବୋହୂ ତାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ରହେମାନଙ୍କ ପ୍ରଥମ ସ୍ତ୍ରୀ ମରିଯିବା ପରେ ଦ୍ୱିତୀୟ ବିବାହ କରିଛନ୍ତି। ରହେମାନ ଦ୍ୱିତୀୟ ବିବାହ କରିବା ପରେ ତାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗି ରହିଛି। ଆମ ପ୍ରତିନିଧି ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା ତାଙ୍କର ଅଭିଯୋଗ କ'ଣ ରହିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହେଉଛି ଶେଖ, ମୋ ନାଁ ହେଉଛି ଶେଖ ଅବଦୁର ରହମାନ ଖାନ।
କ'ଣ ହେଇଛି?
ମୋର ବହୁତ ଖାଇବା ବିନା ଆଉ ରହିବା ବିନା ମୋତେ ଏତେ ନିର୍ଯାତନା ମୋ ବୋଉ ଆଉ ପୁଅ ଦେଉଛନ୍ତି।
ନାଁ କ'ଣ?
ପୁଅ ନାଁ ହେଉଛି ଇମରାନ ଖାନ, ବୋଉ ନାଁ ହେଉଛି ମୁସ୍ତରୀ ପରଭିନ। ସେ ହେଉଛି ଦର୍ପଣୀର। ଏତେ ମୋତେ ମାନେ ଏଭଳିଆ ଭାଷା କହିକି ମୋତେ ଘରୁ ବାହାର କରିଦେଉଛି। ମୁଁ ଯେତେବେଳେ ମୋର ପୂର୍ବତନ ଶ୍ୱଶୁର ଘରେ ଆସିକି ଆଶ୍ରୟ ନେଉଛି, ତାଙ୍କୁ ମାନେ ଏଭଳିଆ ଭାଷା କହିକି ଗାଳି ଗୁଲଜ ଦେଉଛନ୍ତି, ଠେଙ୍ଗା ବାଡ଼ି ତାଙ୍କୁ ଦେଖାଉଛନ୍ତି। ଏ ଆଶ୍ରୟ କାହିଁକି ଦେଉଛ? ମୋ ସ୍ତ୍ରୀ ମଲା ପରେ ମୋତେ କେମିତି ମାରିଦେବେ, ମାରିଦେଲା ପରେ ଯାହା ଅଛି ସବୁ ସେମାନେ ମୋଠୁ ନେଇନେବେ। ମୋତେ କହୁଛନ୍ତି ଯାହା ଅଛି ସବୁ ଆମକୁ ଦେଇଦିଅ, ତମେ ଘର ଛାଡ଼ି ଚାଲିଯା। ଏଇଭଳିଆ ନିର୍ଯାତନା ମୋତେ ଦେଉଛନ୍ତି। ୟା ଦେହରୁ ଭଗବାନଙ୍କ କୃପାରୁ ମୁଁ ବର୍ତ୍ତମାନ ବଞ୍ଚିଛି, ଯାହାଦ୍ୱାରା କି ମୁଁ ଆସିପାରିଛି। ମୋ ରୋଡ଼ରେ ବାଡ଼େଇଛନ୍ତି, ମେଡ଼ିକାଲ ଆସିବାକୁ ମୋତେ ଦେଲେ ନାହିଁ, ମୋ ଗୋଡ଼ ଚାଲୁନାହିଁ। ଯେଉଁ କଷ୍ଟ ମୁଁ ପାଉଛି ସେଥିରେ କେହି ମୋର ଆହା କଲାବାଲା ନାହିଁ। ମାତ୍ର ମୋ ସେ ଚାହୁଁଛନ୍ତି ଏ ଘର ଆମ ନାଁରେ ଦସ୍ତଖତ କରିଦେ, ମାନେ ଯେଉଁଠି ଯାହା ଜାଗା ବାଡ଼ି ଅଛି ସବୁ ଆମ ନାଁରେ କରିଦେ, ଆମକୁ ଦେଇଦେ, ତୋର ଏଠି କିଛି ଅଧିକାର ନାହିଁ।
କ'ଣ ଚାହୁଁଛନ୍ତି? ଆପଣଙ୍କୁ ଏଇନା ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ମୋତେ ଖାଇବା ପିଇବା ପାଇଁ ଦୁଇଟା ଦିଅନ୍ତୁ। ମୋ ସ୍ତ୍ରୀ ମଲା ପରେ ବର୍ତ୍ତମାନ ନୂଆ 2 ମାସ ହେଲା ଗୋଟେ ମୁଁ ବୁଢ଼ୀକି ବାହା ହେଇଛି, ଯାହାକି ସେ ରୋଷେଇ କରିକି ଦେବ, ତା ଉପରେ ଚାର୍ଜ କରୁଛନ୍ତି, ତାକୁ ବାଡ଼େଇବାକୁ ଗୋଡ଼ଉଛନ୍ତି। ସେ ଆସି ମୋ ପୂର୍ବତନ ଶ୍ୱଶୁର ଘରେ ଆଶ୍ରୟ ନେଇଛି।
ମଲା କାହିଁ?
ଖାଇବା ବିନା ମଲା। ଲଙ୍କା ଆଉ ରସୁଣର କୁଟିକି ଦେବେ, ଶୁଖିଲା ରୁଟି ଦେବେ ଖାଇକି। ତାକୁ ଏଭଳିଆ 2 ବର୍ଷ ନିର୍ଯାତନା ଦେଲା ପରେ ସେ ହଠାତ୍ ଚିନ୍ତା କରି କରି ମରିଗଲା।